ଯାଜପୁର ଜିଲ୍ଲା କନିଷ୍ଠ ଯନ୍ତ୍ରୀ ଓ ଭଦ୍ରକର ଜଣେ କାଉନସିଲର ନେତାଙ୍କ ଛତ୍ରଛାୟାରେ ରହି ବେଆଇନ ଭାବେ ଭଦ୍ରକ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘକୁ ଜାବୁଡ଼ି ଧରିଛନ୍ତି। କାରଣ ସଂଘର ଅର୍ଥକୁ ଲୁଟିବା ପାଇଁ। ଖବର ପ୍ରକାଶ, ଯାଜପୁର ଜିଲ୍ଲାର ପଞ୍ଚାୟତ ରାଜ ବିଭାଗର ଅଧୀନରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଦୀପକ ଆଚାର୍ଯ୍ୟ ନାମକ ବ୍ୟକ୍ତି ସରକାରୀ ଚାକିରିରେ ଥାଇ ମଧ୍ୟ 15 ବର୍ଷ ଧରି ଭଦ୍ରକ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘର ବିଡିସିଡିଏର ସମ୍ପାଦକ ଭାବରେ ଅର୍ଥନୈତିକ ଉପାୟରେ କାର୍ଯ୍ୟ ତୁଲାଇ ଆସିବା ସହିତ ସଂଘର ଅର୍ଥ ହେରଫେର ମାମଲାରେ ଜଡ଼ିତ ଅଛନ୍ତି। ସରକାରୀ ନିୟମ ଅନୁଯାୟୀ ସରକାରୀ ଚାକିରି କରୁଥିବା କୌଣସି ବ୍ୟକ୍ତି ଅର୍ଥ କାରବାର ହେଉଥିବା କୌଣସି ବେସରକାରୀ ସଂସ୍ଥାରେ କାର୍ଯ୍ୟ କରିପାରିବେ ନାହିଁ। ହେଲେ ବାବୁ ଜଣକ କିଛି ନେତାଙ୍କ ଛତ୍ରଛାୟା ତଳେ ରହି ଏହିପରି ବେଆଇନ କାର୍ଯ୍ୟରେ ଲିପ୍ତ ରହିବା ସହିତ ନେତାମାନଙ୍କୁ ଡାକି ଏଠାରେ ଅନାଧିକାର ବୈଠକ ଓ ମିଟିଂ କରିବା ଘଟଣାକୁ ନେଇ ସ୍ଥାନୀୟ ଔଷଧ ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏହିପରି ଘୋଟାଲା ଓ ଅର୍ଥନୈତିକ କାର୍ଯ୍ୟରେ ତୁରନ୍ତ ତଦନ୍ତ କରି ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ଗିରଫ କରିବା ପାଇଁ ଭଦ୍ରକ ଜିଲ୍ଲା ବହୁ ଔଷଧୀୟ ବ୍ୟବସାୟୀ ଓ ସଂଘ ପକ୍ଷରୁ ଦାବି କରାଯାଇଛି।
ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ଏଇକି, ଗତକାଲି ମୁଁ ଜାଣିବାକୁ ପାଇଲି ଯେ କି ଆମର ଭଦ୍ରକ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘରେ ଗୋଟେ ସାଧାରଣ ପରିଷଦ ବୈଠକ ଘଟିଛି, ଯାହାକି ମୁଁ ଆଜିର ଗଣମାଧ୍ୟମ ଯେଉଁ ପେପର ମାଧ୍ୟମରେ ବୁଝାଇ ପଢ଼ିଲି, ଜାଣିଲି। କିନ୍ତୁ ମୁଁ ସେଥିରେ ଦେଖିଲି ଯେ କି ଜଣେ ସରକାରୀ ଚାକିରି କରିଥିବା ଯାଜପୁରର କନିଷ୍ଠ ଯନ୍ତ୍ରୀ ଶ୍ରୀ ଦୀପକ କୁମାର ଆଚାର୍ଯ୍ୟ, ଯିଏକି ଯାହାର କୌଣସି ଭ୍ୟାଲିଡ୍ ଡ୍ରଗ୍ ଲାଇସେନ୍ସ ନାହିଁ, ସିଏ ଭଦ୍ରକ ଜିଲ୍ଲାର ଔଷଧ ବେପାରୀ ସଂଘର ସମ୍ପାଦକ ହେବା ପାଇଁ ଗୋଟେ ଚକ୍ରାନ୍ତ କରିଛି। ସେ ଚକ୍ରାନ୍ତ ଏଇଥିପାଇଁ କରିବାର କାରଣ ହେଇକି ଯେ କି ସେ ଭଦ୍ରକ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି, ଯେଉଁ ଲକ୍ଷ ଲକ୍ଷ ଟଙ୍କା କାରବାରକୁ ଆତ୍ମସାତ କରିବା ପାଇଁ ସିଏ ଜଣେ ସରକାରୀ ଚାକିରି କରିକି ଏ ଜିନିଷଟାକୁ କରିବା ପାଇଁ ଚାହିଁଛି। ଆଉ ଏଥିରେ ମୁଖ୍ୟ ଭୂମିକାରେ ରହିଛନ୍ତି ଆମର ରାଜ୍ୟ ସଂଘର ସମ୍ପାଦକ ଯେଉଁମାନେ ସବୁ ରହିଛନ୍ତି, ସେମାନେ ସବୁ ଜାଣିଲା ପରେ ବି ଏ ଜିନିଷଟାକୁ ପ୍ରୋତ୍ସାହିତ କରୁଛନ୍ତି। କାହିଁକିନା ମୁଁ ତାଙ୍କୁ ଲିଖିତ ଆକାର ସବୁ ଦେଇଥିଲି ଯେ କି ଏ ଯେଉଁ ସରକାରୀ ଚାକିରି କରିଥିବା ଦୀପକ ଆଚାର୍ଯ୍ୟ, ତାଙ୍କର କୌଣସି ଭ୍ୟାଲିଡ୍ ଡ୍ରଗ୍ ଲାଇସେନ୍ସ ନାହିଁ, ସେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ମୁଁ ଲିଖିତ ଆକାର ସବୁ ଜିନିଷ ଦେଇଛି। ତାହା ସତ୍ତ୍ୱେ ବି ଆଜିକା ଦିନରେ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ କି ସେମାନେ ଏଠି ଉପସ୍ଥିତ ଥିଲେ ଆଉ ତାଙ୍କୁ ଏଟାକୁ ପ୍ରୋତ୍ସାହିତ କରିକି ଗଲେ, ତେଣୁ ମୁଁ ଜାଣିଲି ଏଥିରେ ନିଶ୍ଚିତ ଭାବରେ ରାଜ୍ୟ ସଂଘଠୁ ଆରମ୍ଭ କରିକି ଜିଲ୍ଲା ସଂଘ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସଂଶ୍ଳିଷ୍ଟ। ଆଉ ଏଥିରେ ଯେଉଁ ଆମର ଗତଥର ଯେଉଁ କୋଷାଧ୍ୟକ୍ଷ ଥିଲେ ଆଶିଷ ସମିତା ମହାପାତ୍ର, ସିଏ ଗତର ମୁଁ ଦେଖିଲି ସେ ନିର୍ବାଚନ ଅଧିକାରୀ ବି ଅଛନ୍ତି। ସେ ନିର୍ବାଚନ ଅଧିକାରୀ ରହିକି କୋଷାଧ୍ୟକ୍ଷ ବି ରହୁଛନ୍ତି। ତେଣୁ କୋଷାଧ୍ୟକ୍ଷ ରହୁଛନ୍ତି, ନିର୍ବାଚନ ଅଧିକାରୀ ରହୁଛନ୍ତି, ସମ୍ପାଦକ ତାଙ୍କର ତା ସହିତ ମିଳିତ ଭାବରେ ଇଏ କରୁଛନ୍ତି। ତେଣୁ ଆମର ତ ବ୍ୟାଙ୍କ ଆକାଉଣ୍ଟ ସମ୍ପାଦକ, ସଭାପତି ଆଉ କୋଷାଧ୍ୟକ୍ଷଙ୍କ ନାଁରେ। ତେଣୁ ସମ୍ପାଦକ ସରକାରୀ ଚାକିରି କଲେ ଆମର ଦୀପକ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ରହିଲେ ଜଣେ କାଉନସିଲର ଭାଇ ଆମର ଆଶିଷ ସମିତା ମହାପାତ୍ର, ଯିଏ ଗୋଟେ ଔଷଧ ଦୋକାନ କରିଛନ୍ତି, ଆଉ ସିଏ ଆମର କୋଷାଧ୍ୟକ୍ଷ। ତେଣୁ ଏଥିରେ କ'ଣ ଘଟଣା ଘଟୁଛି ମୁଁ ଜାଣିପାରୁନି, ଏଇଥିପାଇଁ ଯେ କି ଆମର ଔଷଧ ସଂଘରେ କେବେ ଗୋଟେ ରାଜନୈତିକ ନେତାଙ୍କୁ କେବେ ଡକା ହେଉନଥିଲା, କିନ୍ତୁ ପ୍ରଥମ ଥର ପାଇଁ ରାଜନୈତିକ ନେତାଙ୍କୁ ତା ଦ୍ୱାରା ଡକା ହେଇଛି। କାରଣ ଔଷଧ ସଂଘର ଯେଉଁମାନେ ସଭ୍ୟ ସେ କୌଣସି ନିର୍ଦ୍ଦିଷ୍ଟ ଦଳର ନୁହନ୍ତି, ଯିଏ ଯେଉଁ ଦଳର ହେଇପାରନ୍ତି, କିନ୍ତୁ ସେଠି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଡାକିବାର କାରଣ ହେଉଛି ଯେ କି ସେମାନେ କିଛି ଗଫଲିତ କରିଛନ୍ତି, ଯେଉଁ ଗଫଲିତ କି ଲୁଚେଇବା ପାଇଁ, ସଂଘର ସଭ୍ୟମାନଙ୍କୁ ଧମକେଇବା ପାଇଁ ଏଇ ରାଜନୈତିକ ରାଜନୈତିକ ନେତାମାନଙ୍କୁ ଆଣିକି ପୁରେଇଛନ୍ତି।
କୋଉ ନେତାମାନେ ସବୁ ଆସିଥିଲେ?
ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଆସିଥିଲେ, ଆମର ବର୍ତ୍ତମାନର ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ ବି ଥିଲେ, ଆଉ ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ ବି ଥିଲେ। ମୁଁ କିନ୍ତୁ ଏଥିରେ କହିବା ପାଇଁ ଚାହୁଁଛି ଯେ କି ଆପଣମାନେ ଜାଣିଥିବେ ଯେ କି ଯେଉଁମାନେ ଆସନ୍ତି ରାଜନୈତିକ ନେତାମାନେ, ସେମାନେ କେବେ ଯାଇ ଡାକିଲେ ତାଙ୍କର ମାନେ କ'ଣ ସେମାନଙ୍କର ମାନେ ସେମାନେ କ'ଣ କରିଛନ୍ତି, ମୁଁ ତ କୌଣସି ଖବର ପାଇନି, କିଭଳି ଯିବି? ମୁଁ ସିନା ଖବର ପାଇଲି, ମୁଁ ତ ଭଦ୍ରକ ଜିଲ୍ଲା ସଂଘର ସଦସ୍ୟ କି ରାଜ୍ୟ ସଂଘର ବି ସଦସ୍ୟ, ମୁଁ ଉଭୟର ସଦସ୍ୟ ଥାଇକି ବି ଖବର ପାଇଲିନି ଯେ କି ଆମ ଜିଲ୍ଲାର ନିର୍ବାଚନ ଘଟୁଛି ଆଉ ଇଲେକ୍ସନ ହେଇଛି, ଆଉ ଫେର କ'ଣ ସରକାରୀ ଚାକିରି କରିଥିବା ଲୋକ ଜଣେ ଫେର ଦେଖା ସମ୍ପାଦକ ହେଉଛନ୍ତି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମିୟାବ ଟିଭି।